ଯେଉଁମାନେ ଭୋଟ ଦେବା ପାଇଁ ଆସିଛନ୍ତି, ଯେଉଁମାନେ କି ସକାଳୁ ହିଁ ଲମ୍ବା ଲାଇନ୍ରେ ଛିଡ଼ା ହେଇକି ଅଛନ୍ତି, କିଛି ନୂଆ ଭୋଟର ମଧ୍ୟ ଅଛନ୍ତି, ସେମାନଙ୍କଠୁ ପ୍ରତିକ୍ରିୟା ନେବା ଯେ ଯେଉଁମାନେ ନୂଆ ଭୋଟର ଅଛନ୍ତି। ଆପଣ ଆଜି ପ୍ରଥମ ଥର ପାଇଁ ଭୋଟ ଦେବା ପାଇଁ ଆସିଛନ୍ତି, ମନରେ ଟେନସନ୍ ଅଛି?
ହଁ, ବହୁତ ଟେନସନ୍ ଅଛି, କାହିଁକିନା ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭୋଟର। ଆଉ ମୁଁ ବହୁତ ଇଣ୍ଟରେଷ୍ଟ ଅଛି କି ଭୋଟର ଲାଇନ୍ରେ କେମିତି ସମସ୍ତେ ଠିଆ ହୋଇଛନ୍ତି। ଆଉ ମୁଁ ଏକ୍ସପିରିଏନ୍ସ ବି କଲି କି ଆମେ ପହିଲାରୁ ଆସିଲୁ ଯେତେବେଳେ, ସେତେବେଳେ ଆମକୁ ଫୁଲ ଚନ୍ଦନ ମଖେଇକି। ଆଉ ଏଠାରେ ସମସ୍ତେ ବହୁତ ଭିଡ଼ ବି ଅଛନ୍ତି ଆଉ ବହୁତ ଇଣ୍ଟରେଷ୍ଟ ଲାଗୁଛି ଭିତରକୁ ଯିବାକୁ, ସେଥିରେ କେମିତି ଇଭିଏମ୍ ମେସିନ୍ରେ ଭୋଟ ଦିଅନ୍ତି। ଆଉ ଇଣ୍ଟରେଷ୍ଟ ବି ଲାଗୁଛି ସେ ଯେଉଁ ମାର୍କରରେ ହାତ ଚିହ୍ନରେ ଦିଅନ୍ତି ଜାଣିବା ପାଇଁ। ଆଗରୁ ତ ମା ବାପାଙ୍କ ଠାରୁ ଶୁଣିଥିଲି, ଏବେ ଏକ୍ସପିରିଏନ୍ସ ମଧ୍ୟ ହେଇଯିବ ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ଭୋଟର। ସେଥିଲାଗି ଧନ୍ୟବାଦ।
ଆଜ୍ଞା, ଆପଣ ମଧ୍ୟ ଅପେକ୍ଷା କରିଛନ୍ତି?
ଆଜ୍ଞା।
କ'ଣ କହିବା ପାଇଁ ଚାହିଁବେ, ଯେଉଁ ଭୋଟ ଦେବା ପାଇଁ ଆସନ୍ତି, ମାନେ କୁହନ୍ତି ଯେ ଭୋଟ ଦେବା ପାଇଁ ଆସିଲେ ଆପଣ ସମସ୍ତଙ୍କ ଅଧିକାର ଅଛି, କିନ୍ତୁ ବହୁତ ଗୁଡ଼ିଏ ଅସୁବିଧା ସୁବିଧା ମଧ୍ୟ ରହିଥିବ ଆପଣଙ୍କ ଅଞ୍ଚଳରେ?
ହଁ, ଅଛି, ଅସୁବିଧା ଅଛି। କିଛି ଅସୁବିଧା ଦୂର ହୋଇଛି ଆଉ କିଛି ବାକି ଅଛି। ଆମେ ଆଶା କରୁଛୁ ଯିଏ ଏଥର ଜିତିବ ସେ ଏଟା ସମାଧାନ କରିବ।
ଆଜ୍ଞା, ଆପଣ ପ୍ରଥମ ଟାଇମ୍ ଭୋଟ ଦେବା ପାଇଁ?
ନା, ଏଇଟା Second time.
ଏହା ପୂର୍ବରୁ? କ'ଣ ବ୍ୟବସ୍ଥା କେମିତି ହେଇଛି ସବୁ?
ଆସିଲା ବେଳେ ଆମକୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କଲେ। ଏଠିରେ ପାଣିର ବ୍ୟବସ୍ଥା ଅଛି, ଆପଣ ଦେଖୁଛନ୍ତି, ଏଠି ଟେଣ୍ଟ ବ୍ୟବସ୍ଥା ବି ରହିଛି ଗରମରୁ ବଞ୍ଚିବା ପାଇଁ।
କିନ୍ତୁ ଆପଣଙ୍କ ଅଞ୍ଚଳରେ କ'ଣ ସବୁ ମୁଖ୍ୟ ସମସ୍ୟା କ'ଣ ରହିଛି ଅଞ୍ଚଳର?
ମୁଖ୍ୟ ସମସ୍ୟା ବୋଇଲେ ଆମର ଏଠି ମାନେ ଝାରସୁଗୁଡ଼ା ଜିଲ୍ଲାରେ ମୁଖ୍ୟତଃ ପ୍ରଦୂଷଣ ସମସ୍ୟା ରହିଛି। ଆମ ଅଞ୍ଚଳରେ ମାନେ ସରକାରୀ କଲେଜଟେ ନାହିଁ। ଆମର ଲଇକେରା, କିର୍ମିରା, କୋଲାବିରା ବ୍ଲକରେ ଆମର ବିଜ୍ଞାନ କଲେଜଟେ ନାହିଁ। ତାପରେ ଆମର ଏଜ୍ ଏ ଷ୍ଟୁଡେଣ୍ଟ ହିସାବରେ କହିବି, ଏଠିରେ ମାନେ ଆମ ସ୍ଥାନୀୟ ନିଯୁକ୍ତି ନାହିଁ, ସେଟା ବି ନାହିଁ। ତ ଆମେ ଆଶା କରୁଛୁ ଯିଏ ଏଠି ଆମର ଜିତିବ ସେ ଆମର ଏସବୁ ସମାଧାନ କରିବ।
ଆଜ୍ଞା, ଆପଣ ବି ଜୁଗିଛନ୍?
ଆଇଛେ ତ ଆଇছি ଆଜ୍ଞା, ଯେ ଆମେ ଗରିବ ଦୁଃଖୀ ଲୋକ, ଆମେ ଟୁରା ଛୁଆ ଦୁଇଟା ତିନିଟା ପୋଷୁଛେଁ, 35 କେଜି ଚୁନି ନେଲେ ନି ହୁଏ। କେନ୍ତା ଆମେ ଜିତମା ବୋଲି ଆମେ ଆଇଛୁଁ, ଆଜ୍ଞା କହ। ଆମର ସବେ ମରି କରି ସରିଗଲିନ।
ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ କିଛି ଯୁବକଙ୍କ ମଧ୍ୟ ପ୍ରତିକ୍ରିୟା ନେବା ଯେ ଆଜ୍ଞା, ଆପଣ ବି ଭୋଟ ଦେବା ପାଇଁ ଆସିଛନ୍ତି, କ'ଣ ସବୁ ଅସୁବିଧା ରହିଛି ଯାହାକୁ ଆପଣ ଦୂର କରିବେ? ଯିଏ ଜିତିବ ସେ ଭାବୁଛନ୍ତି ଆପଣ ସେ ଦୂର କରିବ?
ହଁ, ଦୂର କରିବ, ହଁ, ଦୂର କରିବ ସେ ତାମାନେ।
ସମସ୍ୟା କ'ଣ ରହିଛି?
ସମସ୍ୟା ତ ଏବେ ଆମେ ଯାହାକୁ ଆମେ ଦେମୁ ଭୋଟ, ସେ ଠିକ୍ କରିବ, ହଁ, ଡିଷ୍ଟ୍ରିକ୍ଟରେ ଭଲ କାମ କରିବ ବୋଲି ଆମେ ଦେବୁ ଆଉ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ସମସ୍ୟା ମଧ୍ୟ ଅନେକ ରହିଛି। ଯେମିତି ଜଣେ ଛାତ୍ରୀ କହୁଥିଲେ ଯେ ସ୍ଥାନୀୟ ଝାରସୁଗୁଡ଼ା ଜିଲ୍ଲାରେ ଏକ ସରକାରୀ କଲେଜ ନାହିଁ, ତା ସହିତ ପ୍ରଦୂଷଣ, ନିଯୁକ୍ତି, ବିଭିନ୍ନ ସମସ୍ୟା ମଧ୍ୟ ରହିଛି। ସେମାନେ ମଧ୍ୟ ଆଶା କରୁଛନ୍ତି ଯେ ଯିଏ ଏଥର ପ୍ରାର୍ଥୀ ହେଇ ଆସିବେ, ସେମାନେ ନିଶ୍ଚିତ ରୂପରେ ତାଙ୍କର ଯେଉଁ ଅସୁବିଧା ରହିଛି ଦୂର କରିବେ।